ନମସ୍କାର, ଜୟ ଜଗନ୍ନାଥ। ଆଜିର ଅନୁଚିନ୍ତାରେ ଆପଣ ସମସ୍ତଙ୍କୁ ପ୍ରଥମେ ସ୍ୱାଗତ। ଏହି 5ଟି ଗୁଣ ଥିବା ବ୍ୟକ୍ତିଙ୍କ ପାଇଁ ହନୁମାନଜୀ ସଦାସର୍ବଦା ଦୟାଳୁ ଅଟନ୍ତି। ନମସ୍କାର ବନ୍ଧୁଗଣ, ରାଧେ ରାଧେ, ଜୟ ଶ୍ରୀକୃଷ୍ଣ। ବନ୍ଧୁଗଣ, ହନୁମାନଜୀ ଜଣେ ଜାଗ୍ରତ ଭଗବାନ, ଯେ ସବୁ ସମୟରେ ଶାରୀରିକ ଭାବରେ ଉପସ୍ଥିତ ଥାଆନ୍ତି ଆମମାନଙ୍କ ପାଖରେ। ଏହି କଳିଯୁଗରେ ସେ ଚିରଞ୍ଜୀବୀ ଅଟନ୍ତି। ସେ ଅତି ସହଜରେ ପ୍ରସନ୍ନ ହୋଇପାରନ୍ତି ଭଗବାନ। ତାଙ୍କର ଆଶୀର୍ବାଦ ମଧ୍ୟ ଆମ ଉପରେ ସଦାସର୍ବଦା ବନି ରହେ। ଠିକ୍ ଯେକୌଣସି ଦିନ ଭଗବାନ ହନୁମାନଙ୍କୁ ପୂଜା କରି ଜଣେ ବ୍ୟକ୍ତି ତା'ର ଆଶୀର୍ବାଦ ପ୍ରାପ୍ତ କରିପାରେ। କିନ୍ତୁ ହିନ୍ଦୁ ଧର୍ମରେ ମଙ୍ଗଳବାର ହନୁମାନଜୀଙ୍କୁ ଉତ୍ସର୍ଗ କରାଯାଇଛି। ହନୁମାନଜୀ ସଙ୍କଟମୋଚନ ମଧ୍ୟ କୁହାଯାଏ, କାରଣ ସେ ତାଙ୍କ ଭକ୍ତମାନଙ୍କର ସମସ୍ତ ଅସୁବିଧା ଦୂର କରନ୍ତି। ଯାହା ବି ହେଉ, ହନୁମାନଜୀଙ୍କର ଆଶୀର୍ବାଦ ବ୍ୟକ୍ତିଙ୍କ ଉପରେ ଦୃଶ୍ୟମାନ ହୁଏ ଏବଂ ତାଙ୍କର ସମସ୍ତ କାର୍ଯ୍ୟରେ କୌଣସି ବିନା ବାଧା ବିଘ୍ନରେ ସମାପ୍ତ ହୁଏ। ବନ୍ଧୁଗଣ, ଆଜିର ଭିଡ଼ିଓ ମାଧ୍ୟମରେ ଆମେମାନେ ଆପଣଙ୍କୁ ଏହିପରି କିଛି 10ଟି ଚିହ୍ନ ବା ଲକ୍ଷଣ ବିଷୟରେ କହିବାକୁ ଯିବୁ, ଯାହା ଆପଣ ଜାଣିପାରିବେ ଯେ ହନୁମାନଜୀ ଆପଣଙ୍କ ଉପରେ ପ୍ରସନ୍ନ ଅଛନ୍ତି, ଭଗବାନଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ଅଛି। ଯଦି ଆପଣ ଆମର ଭିଡ଼ିଓଟିକୁ ପସନ୍ଦ କରୁଛନ୍ତି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଅଧିକରୁ ଅଧିକ ସେୟାର କରନ୍ତୁ। କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ କମେଣ୍ଟ କରନ୍ତୁ। ଆଉ ଆପଣ କେଉଁ ସ୍ଥାନରୁ ଆମ ଭିଡ଼ିଓକୁ ଦେଖୁଛନ୍ତି, ତ ଭିଡ଼ିଓରେ ଗୋଟେ କମେଣ୍ଟ କରିକି ନିହାତି ରୂପେ ଜଣାଇବେ। ଚାଲନ୍ତୁ ଏବେ ଜାଣିବା 10ଟି ଲକ୍ଷଣ ବିଷୟରେ। ଆପଣଙ୍କ ହାତରେଖାରେ ସ୍ପଷ୍ଟ ଥିବ ଯେ ନିଶ୍ଚୟ ଭାବରେ ହନୁମାନଜୀ ଆପଣଙ୍କୁ ଆଶୀର୍ବାଦ ଦେଉଛନ୍ତି। ବର୍ତ୍ତମାନ ସର୍ତ୍ତ ହେଉଛି ତୁମ ମନ୍ଦଠାରୁ ଦୂରେଇ ରହିବ, କେବଳ ଲାଭ ହିଁ ହେବ ଆପଣଙ୍କର। ନମ୍ବର 2, ଯଦି ମଙ୍ଗଳ ମେଷ ରାଶିରେ ଅଛି, ତାହେଲେ ବିଛା କିମ୍ବା ମକର ରାଶି, ସୂର୍ଯ୍ୟ କିମ୍ବା ବୁଧ ସମାନ ସ୍ଥାନରେ ବସିଛନ୍ତି କିମ୍ବା ମଙ୍ଗଳ ଦଶମ ଘରେ ଅଛି, ତେବେ ମଙ୍ଗଳ ବୋଲି ବିଶ୍ୱାସ କରାଯାଏ। ଅର୍ଥ ହେଉଛି ହନୁମାନଜୀ ଆପଣଙ୍କୁ ଆଶୀର୍ବାଦ କରୁଛନ୍ତି। ନମ୍ବର 3, ଯଦି ଆପଣଙ୍କ ଯକୃତ ଶକ୍ତିଶାଳୀ, ଉପର ଓଠ ବଡ଼ ଏବଂ ସୁନ୍ଦର, ରକ୍ତ ସମ୍ପୂର୍ଣ୍ଣ ଶୁଦ୍ଧ ଅଟେ, ଯଦି ଦୃଷ୍ଟିଶକ୍ତି ଭଲ, ତେବେ ବିଶ୍ୱାସ କରାଯାଏ ଯେ ମଙ୍ଗଳ ଶୁଭ ଅଟେ। ଯଦି ମଙ୍ଗଳ ଶୁଭ ଅଟେ, ତେବେ ଏହାର ଅର୍ଥ ହେଉଛି ଆପଣଙ୍କୁ ହନୁମାନଜୀଙ୍କ ଦ୍ୱାରା ଆଶୀର୍ବାଦ ପ୍ରାପ୍ତ ହୋଇଛି। ନମ୍ବର 4, ବନ୍ଧୁଗଣ, ଯଦି ହନୁମାନଜୀ କିମ୍ବା ରାମଜୀ ଆପଣଙ୍କ ସ୍ୱପ୍ନରେ ଆସୁଛନ୍ତି, ତେବେ ବୁଝିଯାଆନ୍ତୁ ଆପଣଙ୍କୁ ଆଶୀର୍ବାଦ କରୁଛନ୍ତି। ନମ୍ବର 5, ଯଦି ଆପଣଙ୍କ ଘରେ କିଛି ରାମାୟଣ ପାଠ ହେଉଛି, ହନୁମାନ ଚାଳିଶା ମଧ୍ୟ ପାଠ ହେଉଛି, ତାହେଲେ ହନୁମାନଙ୍କ କୃପା ରହିଛି ବୋଲି ଆପଣ ହନୁମାନଜୀ ଆପଣଙ୍କ ଉପରେ ସନ୍ତୁଷ୍ଟ ଅଛି ବୋଲି ସେହି ବ୍ୟକ୍ତି ଭୟରୁ ମୁକ୍ତି, ନିର୍ଭୟରେ ଜୀବନ ବିତାଉଛି। ଏପରି ବ୍ୟକ୍ତି ଜୀବନରେ କୌଣସି ପ୍ରକାର ସଙ୍କଟ ଆସୁନାହିଁ। ସେ ଖୁସିରେ ହନୁମାନଜୀଙ୍କର ପାଠ କରିପାରୁଛି। ନମ୍ବର 6, ସାହସୀ ଏବଂ ଶକ୍ତିଶାଳୀ ହେବା ସତ୍ତ୍ୱେ ଧାର୍ମିକ, ନ୍ୟାୟଯୁକ୍ତ ଏବଂ ନମ୍ର ଅଟନ୍ତି। ହନୁମାନଜୀ ନିଶ୍ଚିତ ଭାବରେ ତୁମ ସହିତ ଖୁସିରେ ଅଛନ୍ତି। ଜଣେ ଭଲ ନେତା, ସୈନିକ, ପୋଲିସ କିମ୍ବା ଉଚ୍ଚ ଉତ୍ତରାଧିକାରୀ ହେବା ଦ୍ୱାରା ଯଦି ଆପଣ ନମ୍ର ଆଉ ସତ୍ୟବାଦୀ ଅଛନ୍ତି, ତାହେଲେ ହନୁମାନଜୀ ଆଶୀର୍ବାଦ ଆପଣଙ୍କ ସହିତ ରହିଛି। ନମ୍ବର 7, ଯଦି ହନୁମାନଜୀ ଖୁସି, ତେବେ ଏହିପରି ଲୋକମାନେ ପ୍ରତ୍ୟେକ କ୍ଷେତ୍ରରେ ଅଗ୍ରଗତି କରନ୍ତି। ତାଙ୍କ ଜୀବନରେ ଯେକୌଣସି ପ୍ରକାରର ବାଧା ଅସୁବିଧା ହୁଏ ନାହିଁ। ତାଙ୍କର ସମସ୍ତ କାର୍ଯ୍ୟ ସହଜରେ ହୋଇଯାଇଥାଏ। ତାଙ୍କ ଜୀବନରେ ସ୍ଥିରତା ମଧ୍ୟ ଅଛି। ନମ୍ବର 8, ଯଦି ତୁମେ ଏକ ମନ, ଶବ୍ଦ ଏବଂ କାର୍ଯ୍ୟରେ ଶୁଦ୍ଧ ହୋଇ କାମ କରୁଛ, ଯଦି ତୁମର ଶବ୍ଦ କାର୍ଯ୍ୟରେ କୌଣସି ପାର୍ଥକ୍ୟ ନାହିଁ, ତେବେ ତୁମେ ବୁଝିଯିବା ଉଚିତ ଯେ ହନୁମାନଜୀ ତୁମର ଆଶୀର୍ବାଦ ଆପଣଙ୍କୁ ଦେଉଛନ୍ତି। ଆପଣ କଦାପି ଏକା ନାହାନ୍ତି, ମିଛ କହନ୍ତି ନାହିଁ, କୌଣସି ପ୍ରକାରର ନିଶା ଦ୍ରବ୍ୟ ଆଦି ଖାଆନ୍ତି ନାହିଁ, ଯଦି ଆପଣ ମାଂସ ଖାଆନ୍ତି ନାହିଁ ଏବଂ ଆପଣଙ୍କ ପରିବାର ସଦସ୍ୟଙ୍କ ସହିତ ସ୍ନେହପୂର୍ଣ୍ଣ ସମ୍ପର୍କ ଆପଣଙ୍କର ରହିଛି, ତେବେ ଆପଣ ନିଶ୍ଚିନ୍ତ ହେଇଯାଆନ୍ତୁ ହନୁମାନଜୀ ଆପଣଙ୍କ ଦ୍ୱାରା ଆଶୀର୍ବାଦ ପ୍ରାପ୍ତି ହେଇଛି ଆପଣଙ୍କୁ। ସେଥିପାଇଁ ଆପଣ ଏହିସବୁ କାର୍ଯ୍ୟ କରୁନାହାନ୍ତି। ବନ୍ଧୁଗଣ, ଆଜିର ଭିଡ଼ିଓ ବା ଅନୁଚିନ୍ତା ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ଭିଡ଼ିଓକୁ ଲାଇକ୍ କରି ଅଧିକରୁ ଅଧିକ ସେୟାର କରନ୍ତୁ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ନମ୍ବର 9, ଯଦି ଆପଣ ଶନିଙ୍କ ସାଢ଼େସାତିରୁ ବାଧା ପାଉଛନ୍ତି ବା କଷ୍ଟ ପାଉଛନ୍ତି ବା କୌଣସି ପ୍ରକାର ଯନ୍ତ୍ରଣା ପ୍ରଭାବିତ ହେଉନାହାନ୍ତି, ତେବେ ଆପଣ ନିଶ୍ଚିତ ଭାବରେ ହନୁମାନଜୀଙ୍କ ଆଶୀର୍ବାଦ ପ୍ରାପ୍ତ କରିଛନ୍ତି। ନମ୍ବର 10, ଯଦି ଆପଣଙ୍କ ବଡ଼ କିମ୍ବା ସାନ ଭାଇ ଆପଣଙ୍କୁ ସମସ୍ତ ସାଙ୍ଗମାନେ ଆପଣଙ୍କୁ ଖୁସିରେ ଅଛନ୍ତି, ଆପଣଙ୍କ ସହିତ ବହୁତ ଖୁସି ଅଛନ୍ତି, ଆଗକୁ ରହୁଛନ୍ତି ଖୁସିରେ, ତ ଆପଣ ସାହାଯ୍ୟ ତାଙ୍କୁ ମଧ୍ୟ କରୁଛନ୍ତି, ତେବେ ନିଶ୍ଚିନ୍ତ ହୁଅନ୍ତୁ, ବିଶ୍ୱାସ କରନ୍ତୁ ଯେ ହନୁମାନଜୀଙ୍କ ସହିତ ଆପଣଙ୍କ ସହିତ ଖୁସିରେ ଅଛନ୍ତି। ବନ୍ଧୁଗଣ, ଆପଣମାନେ ଆମର ଏ ଅନୁଚିନ୍ତାଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ପ୍ରଥମେ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଆଜିର ଏ ଅନୁଚିନ୍ତା ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଆପଣ କେଉଁ ସ୍ଥାନରୁ ଦେଖୁଛନ୍ତି, ନିହାତି ରୂପେ ଆମକୁ କମେଣ୍ଟ କରିବେ।
ଜଣାଇବା ସହିତ ଆପଣମାନେ କମେଣ୍ଟ ସେକ୍ସନରେ ଜୟ ମା ଲକ୍ଷ୍ମୀ ଆଉ ଜୟ ବଜରଙ୍ଗବଲି ନିହାତି ରୂପେ କମେଣ୍ଟ କରିଦେବେ। ପୁଣି ଦେଖା ହେବ ନୂଆ କିଛି ଅନୁଚିନ୍ତା ସହିତ। ସେତେବେଳେ ପର୍ଯ୍ୟନ୍ତ bye bye, take care, thank you, keep watching more videos. ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରୁଛନ୍ତି, ଭଗବାନଙ୍କ ଆଶୀର୍ବାଦ, ହନୁମାନଙ୍କ ଆଶୀର୍ବାଦ ସଦା ସର୍ବଦା ତାଙ୍କ ଉପରେ ବନି ରହିଥାଉ। ସର୍ବେ ଭବନ୍ତୁ ସୁଖିନଃ।